ସ୍ୱାଧୀନତା ସଂଗ୍ରାମୀ ଜମ୍ବୁବତୀ ପଟ୍ଟନାୟକ, ଭାଗୀରଥୀ ପଟ୍ଟନାୟକ, ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ନାମରେ ବାଲିବନ୍ଧା ସମ୍ବଲପୁରରେ ଗୋଟେ ସ୍ମାରକ ଅଛେ। ଭଲ ଭାବରେ ବନିଛେ, କିନ୍ତୁ ସାଫ ସଫାଇ ନୁହେଁ। ଏଇଟା ତାଙ୍କରି ଅଛି। ଜୟ ହିନ୍ଦ ତିନି ଶିଖା। ସମ୍ବଲପୁର ମ୍ୟୁନିସିପାଲିଟି ଏ ଜମିଟା ଦେଲା ଜୟଶଙ୍କର ପଟ୍ଟନାୟକକୁ, ଭାଗୀରଥୀ ପଟ୍ଟନାୟକଙ୍କର ଚତୁର୍ଥ ନାତିକୁ, और ସେ ଏ ସ୍ମାରକଟା ବିକଶିତ କଲେ, ଡେଭଲପ୍ କରେଇଲେ। ଭଲ ଭାବରେ ଡେଭଲପ୍ ହେଇଛେ। ଭଲ ବାଜା ଗାଜା ନେଇକରି ଏଟା ମନେଇଥିଲେ। ବଡ଼ା ବଡ଼ା ସଭା ସମିତି ହେଉଥିଲା, ଜୟନ୍ତୀ ବି ହେଉଥିଲା। ଏଥର 9 ନଭେମ୍ବରରେ ଗୋଟେ ଜୟନ୍ତୀ ପାଳନ ହେଇଛେ ଏନେ, କିନ୍ତୁ ତାରପରେ ଆର୍ କିଛି ନାହିଁ। ଆଉ କାଣା କରିବେ? କେତେ ମୂର୍ତ୍ତି ପୂଜା କରିବେ? ମୂର୍ତ୍ତି ନାଇଁ ବନେଇ କରି, ଏନ୍ତା ସ୍ମାରକ ନାଇଁ ବନେଇ କରି ଗୋଟେ ଅନାଥ ଆଶ୍ରମ ଖୋଲି ଦେଇଥିଲେ, ଛୋଟା ମୋଟା ଯେତିକି ଯଥାଶକ୍ତି ଭଲ ହେଇଥିତା। ଠିକ୍ ଅଛେ, ଯାହା ଅଛେ ସଂଗ୍ରାମୀ ମାନଙ୍କର ଅଛେ, ଆର୍ କେତେ ସଂଗ୍ରାମୀ ମାନଙ୍କର ବି ଅଛେ और ରହିବାର କଥା। କିନ୍ତୁ ବରପାଲିରେ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ସ୍କୁଲର ଅବସ୍ଥାଟା, ଦୁର୍ଦ୍ଦଶାଟା ଆପଣମାନେ ଦେଖିଛନ୍। ଆର୍ ଥରେ ଦେଖାମି। ସେନେ ଗୁଟେ ସଂଗ୍ରାମୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ସ୍ମାରକ ନୁହେଁ, ସେ ସ୍ମାରକ ନାମରେ ଗୋଟେ ଭାଗୀରଥୀ ସ୍କୁଲ ବନିଥିଲା, ଅଛେ, କେନ୍ସି ହିସାବରେ ଚଲୁଛେ, କିନ୍ତୁ NAC Barpali, Odisha ସରକାର, ମନ୍ତ୍ରୀ, MLA, MP କେହି ତାର ଉପରେ ଧ୍ୟାନ ନେଇ ଦେଉଛନ୍। ଜର୍ଜର ଅବସ୍ଥାରେ ଅଛେ ବରପାଲିର ଭାଗୀରଥୀ ସ୍କୁଲ, ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ସ୍କୁଲ। ଏତ୍କି, ପରେ ଫିର୍ କେବେ। ଧନ୍ୟବାଦ। ଜୟ ବରପାଲି, ଜୟ ହିନ୍ଦ।